ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତ ସାଲେମୁର୍ଗା ଗାଁକେ ଆଜିକି ପହଞ୍ଚିଛୁ, ଯେନୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି ପଞ୍ଚାୟତରେ କିଛି ଅଭିଯୋଗ ଆସିଛେ। କିଛି ଲୋକ ଯାଇକରି ବିଡ଼ିଓଙ୍କର ଦ୍ୱାରସ୍ଥ ବି ମଧ୍ୟ ହେଇଛନ୍, କିନ୍ତୁ ତାଙ୍କର କାଁ କରି ସେମାନଙ୍କୁ ବଞ୍ଚିତ କରାଯାଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ଆଜି ଆସିକରି ଆମେ ସେ ଆଜ୍ଞାମାନଙ୍କରନୁ ଆପଣଙ୍କୁ ଅବଗତ କରମୁ। ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ଶ୍ରୀକାନ୍ତ ସାହୁ ଆଉ ସିନ୍ଧେକଲା ସାଲେମୁର୍ଗା ଆମର୍ ଗାଁ। ଆମର୍ ଯେତେ ଇଏ ପଞ୍ଚାୟତ, ଆମର୍ ସିନ୍ଧେକଲା ପଞ୍ଚାୟତ, ଆମ ଜିଲ୍ଲା ବଲାଙ୍ଗୀର।
ଆପଣଙ୍କର ସମସ୍ୟା କାଣା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି ଆପଣଙ୍କର କାଣା ସମସ୍ୟା ରହିଛି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର୍ ଆଜିକି 30, 25, 30 ବର୍ଷ ହେଲା ଆବାସ ଯୋଜନାରେ ଆମେ ଏତେ ଆପ୍ଲାଏ କରୁଛୁଁ ଯେ ଆପ୍ଲାଏ ଆଜି ତକ ଆମ ନାଁ ଲିଷ୍ଟରେ ଆସୁଛି ନାହିଁ। ଆର୍ 2021, 20-21ରେ ଲିଷ୍ଟ ଆସିଥିଲା, ଆଉ ସେ ଲିଷ୍ଟ ପତା ନାଇଁ କାଁ ହେଲା ଯେ ବନ୍ଦ ହେଇଗଲା। ଆନୁ ଏନକେ 2023ରେ ଏଛନ୍ ଯେନ୍ ଲିଷ୍ଟ କାଜେ ଦେଖୁଛୁ, ଆମର୍ ଲିଷ୍ଟ ସେତି ଆସିନାହିଁ। ବିଡ଼ିଓ ପାଖରେ ଯାଇଥିଲୁ, ବିଡ଼ିଓ କହିଲା କି ତମର ଲିଷ୍ଟ ଆସିଲେ ତ ମୁଁ ଦେବି, ଲିଷ୍ଟ ଆସିନି ବୋଲି ସେ ବିଡ଼ିଓ କହିଲା।
ଆପଣ ଦେଖିପାରୁଥିବେ ଯେ ତାଙ୍କର ନାଁ 2020-21ରେ ଘରର ଲିଷ୍ଟ ଆସିଥିଲା। ତାଙ୍କୁ ସରପଞ୍ଚ ମଧ୍ୟ ଜଣାଇଥିଲେ 2021, 20-21ରେ ଲିଷ୍ଟ ଆସିଛେ ବୋଲିକରି। କିନ୍ତୁ ଯେନ୍ ଟାଇମ୍ରେ ସାରା ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୂର୍ବ ଓଡ଼ିଶାକେ ଦିଆଯାଇଥିଲା, ପଶ୍ଚିମ ଓଡ଼ିଶାରେ ଟୋଟାଲି କେନ୍ସି ଜାଗାରେ ଦିଆ ନାଇଁ, ଲିମିଟେଡ଼ ଆକାରରେ ଦିଆଯାଇଥିଲା। କିନ୍ତୁ 2023ରେ ଯେତେବେଳେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାହେଇଛି, ତାଙ୍କର ନାଁ ସେଠି ନାଇଁନ। ସେ ରହୁଛନ୍। ଆପଣ କେତେ ଜଣ ରହୁଛନ୍?
ଆମେ 18 ଜଣ ସଦସ୍ୟ ଅଛୁ ଆଜ୍ଞା। ଦେଖ, ଗୋଟେ ଘରେ ଅଛୁ, ଏଇଟା ରନ୍ଧା ଘର ଆର୍ ଏଇ ଘରରେ ଆମେ ଅଛୁ।
ଗୋଟେ ଘରେ 18 ଜଣ, ପାଞ୍ଚ ଭାଇ, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ପିଲା, ତାଙ୍କର ପୁଅ ବହ, ସମସ୍ତେ ଗୋଟେ କ୍ୱାର୍ଟର ଆଉ ଗୋଟେ ରନ୍ଧା ଘରରେ ସେମାନେ ରହୁଛନ୍। ଆପଣ ଶୁଆ ବସା କେନ୍ତା କରି କରସନ୍?
ଆଜ୍ଞା, ଲୋକର ଘରକେ ପିଲା ଛୁଆ ମାନକେ ନଉଛୁ ଶୁଆ ବସା କାଜେ। ସେ ଆମର୍ ବଡ଼ ଘରେ ମାନେ ଅଛନ୍, ସେ ଘର ମାନକେ ନେଇ ଦଉଛୁ। ଛୁଆ ପିଲାମାନେ ସେଠି ଶୋଉଛନ୍, ଆସୁଛନ୍, ଆର୍ ଲୋକ ବାସ୍ ଖାନା ପିନା ଖାଉଛନ୍। ଏନେ ଯେନ୍ ତାମାନେ ଦୁଇ ଚାରି ଜଣ ସଦସ୍ୟ ଶୋଇଛନ୍, ବାକି ତ ବାହାରେ ସେ ଆମ କକା ବବା ନା କେ ଘର ମାନକେ ତାର ମାନେ ଛୁଆ ମାନେ ଶୋଇ ଯାଏସନ୍।
ଆପଣଙ୍କର ଗାଁରେ ଆଉ ଅନ୍ୟ ଲୋକମାନଙ୍କୁ ଦିଆହେଇଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ହଁ ଆଜ୍ଞା, ଦିଆ ହେଇଛେ। ଯାର୍ ଘରେ ଦୁଇ ଭାଇ ଅଛନ୍, ଦୁଇଟା ହେଇଛେ। ଯାର୍ ଘରେ ଚାର୍ ଭାଇ ଅଛନ୍, ଚାରିଟା ହେଇଛେ। ଯିଏ କି ତାର୍ ମାନେ ନୌକରି ଚାକିରି କରୁଛନ୍, ସେ ଘର ମନକେ ହେଇଛେ। ଆମେ କାଣା ଆମର୍ ଘର ସୁବିଧା ଅଛି ଯେ ଆମର୍ ଘରକେ ନେଇ ଆସବା?
ଆପଣମାନେ ଶୁଣିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍, ଯେନ୍ମାନେ ଚାରି ଭାଇ ପାଞ୍ଚ ଭାଇ ଅଛନ୍ ଗୋଟେ ଘରେ, ସେମାନେ ପାଇପାରିଛନ୍। କିନ୍ତୁ ଆଜି ଏତେ ବର୍ଷ ରହିଲା ପରେ ବି ଏତେ ବଡ଼ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ଚାରି ଭାଇ ପାଞ୍ଚ ଭାଇ ବଞ୍ଚିତ ଅଛନ୍।
ଆଜିକାଲି ଜମାନା ଯାଉଛି, ଆମେ ତ ଏତ୍କି 50 ବରଷ ହେଲାନ।
ତାଙ୍କର ପାଞ୍ଚଟା ଚଉଲ କାର୍ଡ଼ ଅଛି ଆଉ 18 ଜଣ ସଦସ୍ୟ ଅଛନ୍। ସେମାନେ ବହୁତ ଦୁଃଖ କଷ୍ଟରେ ତାର ମାନେ ଘରେ ରହୁଛନ୍ ଆଉ ତାଙ୍କର ଅନେକ ସମସ୍ୟା ମଧ୍ୟ ରହୁଛି, ଯେନ୍ଟାକି ସରକାର ସବୁବେଳେ ଡିଙ୍ଗରା ପିଟୁଥିସି ଯେ ଗରିବ ଲୋକଙ୍କର ଆମେ ସାହାଯ୍ୟ କରସୁଁ ବୋଲିକରି। କିନ୍ତୁ ଇ ଜାଗାନ ସ୍ପଷ୍ଟ ଭାବେ ଜଣାପଡ଼ୁଛେ ସରକାର ଜାଣି ଶୁଣି ଅବହେଳା କରୁଛନ୍ ଗରିବ ଦୁଃଖୀ ଲୋକଙ୍କୁ। ଆର୍ ଯେନ୍ମାନେ ସରକାରୀ ଚାକିରି ପାଇକରି ସେମାନେ ଘର ପାଇପାରୁଛନ୍, ତ ଇ ଜାଗାରେ ପ୍ରଶ୍ନ ଉଠୁଛେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ଗରିବ ଶ୍ରେଣୀରେ ରହୁଛନ୍ ସେମାନଙ୍କୁ କାଁ କରି ଦିଆ ନାଇଁ ଯାଇପାରବା। ଆମର୍ ସାଙ୍ଗେ ସିନ୍ଧେକେଲା ଅଞ୍ଚଳର ଜଣେ ସମାଜସେବୀ ଦିନେଶ ତାଣ୍ଡି, ଗରିବ ସେନା ସଭାପତି ଅଛନ୍। ତାଙ୍କର ମତ ନେମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି ତାଙ୍କର ମତଟା କାଣା ରହିଛି।
ବହୁତ ଦୁଃଖର ବିଷୟ ଯେ ସରକାର ଯେପରି, ଓଡ଼ିଶା ସରକାର ଯେପରି ଭାବରେ ଘର, ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘରେ ଯେନ୍ ପ୍ରକାର ଦୁର୍ନୀତି କରିଛେ, ଏଇଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। କାରଣ ଅନେକ ଯୋଗ୍ୟ ବ୍ୟକ୍ତିମାନେ ବଞ୍ଚି ଯାଇଛନ୍ ଏବଂ ଯେନ୍ମାନେ ଅଯୋଗ୍ୟ ଲୋକମାନଙ୍କୁ ଦିଆଯାଉଛେ। ତ ପ୍ରଶାସନ ନିହାତି ଭାବରେ ପଇସା ପତ୍ର ଠାରୁ ଆରମ୍ଭ କରି ଲୋକମାନଙ୍କର, ଗରିବ ଲୋକମାନଙ୍କୁ ଯୋଗେଇ ନେଇ ଦିଆଯିବାର ଏବଂ ସରକାରର ଯେନ୍ ଯୋଜନା ଅଛେ ମୋ ଘର ଯୋଜନା, ସେ ଯୋଜନାକେ ବି ଆମେ ନିନ୍ଦା କରୁଛୁ ଯେ ଗୋଟେ ଗରିବ ଲୋକ ଯଦି ଲୋନ୍ କରବା ତ ସେ କେନ୍ ପ୍ରକାରର ସେ କିସ୍ତି ବୁଝେଇ ପାରବା? ଯାର୍ ପାଖେ ଅଞ୍ଚଳରେ ରୋଜଗାର ନାହିଁ, ଯାର୍ ପାଖେ ଅଞ୍ଚଳରେ ଖାଇବାର ଲାଗି ନାହିଁ, ସେ ତାକେ ଲୋନ୍ ଦେବାରେ ସରକାର ବ୍ୟସ୍ତ ଅଛନ୍। ତ ଇ ଯେନ୍ ମୋ ଘର ଯୋଜନା ମାଧ୍ୟମରେ ଯେନ୍ ଲୋନ୍ ଦିଆହେଉଛି, ସେ ଲୋନ୍କେ ଆମେ ନିନ୍ଦା କରୁଛୁ ଏବଂ ସରକାରକେ ଆମେ ଦାବି କରୁଛୁ ଯେ ଯଦି ଲୋନ୍ ଦଉଛନ୍, ତାହେଲେ ଆପଣ 50% ସେ ଲୋନ୍ ଭିତରୁ ସେମାନଙ୍କୁ ସବସିଡି ଦିଆଯାଉ। ଏବଂ ଯଥାଶୀଘ୍ର ଆମର ସିନ୍ଧେକେଲା ଗ୍ରାମ ପଞ୍ଚାୟତର ଯେନ୍ ପରିବାର ଅଛନ୍, ବହୁତ ଯେପରି ଭାବରେ ସେମାନେ ଜୀବନଯାପନ କରୁଛନ୍ ଗୋଟେ କ୍ୱାର୍ଟରରେ, ସେମାନଙ୍କୁ ଯଥାଶୀଘ୍ର ପ୍ରଶାସନିକ ଲୋକମାନେ ଆସିକରି ଇନକ୍ୱାରି କରୁନ୍ ଏବଂ କିପରି ଭାବରେ ସେମାନଙ୍କୁ ଯଥାଶୀଘ୍ର ଘର ଦିଆହେବା ତାର ଲାଗି ଯୋଜନା କରାଯାଉ।
ରେଡ଼ି।
ଆପଣ ଦେଖିପାରୁଥିବେ ନିସ୍ୱାର୍ଥ ଟିଭି, ମୁଇଁ ଜୟନ୍ତ କୁମାର ସାହୁ, କ୍ୟାମେରାମ୍ୟାନ୍ ତପୁ ସାହୁଙ୍କର ସହିତ।